ନବୀନ ନିବାସରେ ନର୍ଲା ବିଧାୟକ ପ୍ରାର୍ଥୀ ମନୋରମା ମହାନ୍ତି ଏବଂ ସମ୍ବଲପୁର ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ଟିକେଟ୍ ମିଳିଥିବାରୁ କୃତଜ୍ଞତା ଜଣାଇବାକୁ ନବୀନ ନିବାସ ଆସିଥିବା କହିଛନ୍ତି ମନୋରମା। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଥିବାରୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଟିକେଟ୍ ପାଇବା ତାଙ୍କ ପାଇଁ ସରପ୍ରାଇଜ୍ ଥିଲା। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇଥିବା କହିଛନ୍ତି ମନୋରମା। ସେହିପରି ବିଧାୟକଙ୍କ ଟିକେଟ୍ କଟାଯାଇ ତାଙ୍କୁ ଟିକେଟ୍ ଦିଆଯାଇଥିବାରୁ କିଛି ଅସୁବିଧା ହେବ କି ବୋଲି ପଚାରିବାରୁ କୌଣସି ସମସ୍ୟା ନାହିଁ ବୋଲି ସେ କହିଛନ୍ତି। ନବୀନ ନିବାସରେ ନର୍ଲା ବିଧାୟକ ପ୍ରାର୍ଥୀ ମନୋରମା ମହାନ୍ତି ଏବଂ ସମ୍ବଲପୁର ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଥିବାରୁ ସେ କୃତଜ୍ଞତା ଜଣାଇବାକୁ ନବୀନ ନିବାସ ଆସିଥିବା କହିଛନ୍ତି ମନୋରମା ଏବଂ ଟିକେଟ୍ ପାଇବା ତାଙ୍କ ପାଇଁ ସରପ୍ରାଇଜ୍ ଥିଲା ବୋଲି ସେ କହିଛନ୍ତି।
ପ୍ରଥମ ତ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ସମ୍ମାନୀୟ ମାନନୀୟ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକି ସେ ମୋ ଉପରେ ଯେଉଁ ଆଶା ଭରସା ରଖିଛନ୍ତି, ମୁଁ ନିଶ୍ଚୟ ସେଠି ତାଙ୍କର କଥାକୁ ଅକ୍ଷୁଣ୍ଣ ରଖିବି। ଆଉ ନାରୀ ହିସାବରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ 33% ଦେଇଛନ୍ତି, ଆପଣ ଦେଖନ୍ତୁ, ନାରୀ ସଶକ୍ତିକରଣ ହେଉ ଆଉ SHG ଗ୍ରୁପ୍ର ସମସ୍ତଙ୍କୁ ସବୁବେଳେ ନାରୀ ଉପରେ ରଖିଛନ୍ତି ଆଉ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ଦେଇଛନ୍ତି, ମୁଁ ନିଶ୍ଚୟ ଅକ୍ଷୁଣ୍ଣ ରଖିବି।
ଆପଣଙ୍କ ପାଇଁ ସରପ୍ରାଇଜ ଥିଲା କି ଯୋଉଠିକି ଆପଣଙ୍କ ନାଁଟା ଟିକେଟ୍ ଯେତେବେଳେ ଘୋଷଣା ହେଲା?
ନିଶ୍ଚୟ ସରପ୍ରାଇଜ୍ ଥିଲା ଆଉ ମୋର ପୁରା ବିଶ୍ୱାସ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ସବୁବେଳେ ନ୍ୟାୟର ଦେବତା, ସବୁବେଳେ ନ୍ୟାୟ କରନ୍ତି। ମୋର ନିଶ୍ଚୟ ବିଶ୍ୱାସ ଥିଲା।
ନବୀନ ନିବାସରେ ପହଞ୍ଚିଛନ୍ତି ବିଧାୟକ ପ୍ରାର୍ଥୀ, ସମ୍ବଲପୁର ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ନର୍ଲା ପ୍ରାର୍ଥୀ ମନୋରମା ମହାନ୍ତି ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ସୁପ୍ରିମୋ ତାଙ୍କୁ ଟିକେଟ୍ ଦେଇଛନ୍ତି, ସେଥିପାଇଁ ସେ କୃତଜ୍ଞତା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ପ୍ରୀତିକାନ୍ତ, ନର୍ଲା ପ୍ରାର୍ଥୀ ବିଜୁ ଜନତା ଦଳର ମନୋରମା ମହାନ୍ତି ଏବଂ ସମ୍ବଲପୁର ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ପହଞ୍ଚିଛନ୍ତି ନବୀନ ନିବାସରେ। କିଭଳି ଚିତ୍ର ରହୁଛି ବର୍ତ୍ତମାନ ନବୀନ ନିବାସ ସାମ୍ନାରେ, ପ୍ରୀତିକାନ୍ତ?
ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଗତକାଲି 9 ବିଧାନସଭା କ୍ୟାଣ୍ଡିଡେଟ୍ ତା ସହିତ ଲୋକସଭା, ବାଲେଶ୍ୱର ଲୋକସଭା କ୍ୟାଣ୍ଡିଡେଟ୍ଙ୍କ ନାଁ ବିଜେଡି ସୁପ୍ରିମୋ ଘୋଷଣା କରିବା ପରେ ଆଜି ନବୀନ ନିବାସରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ତାଙ୍କ ନାଁ ଘୋଷଣା କରାଯାଇଛି, ସେମାନେ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ନବୀନ ନିବାସରେ। ଲେଖାଶ୍ରୀ ସାମନ୍ତସିଂହାର କଥା କୁହନ୍ତୁ, ରୋହିତ ପୂଜାରୀଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଆସିକି ନବୀନ ନିବାସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆଉ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଆଉ ତା ସହିତ କାରଣ ଯେଉଁମାନଙ୍କର ନାଁ ଘୋଷଣା ହେଉଛି, ତାପରେ ସେମାନଙ୍କୁ ନିର୍ବାଚନ ମଣ୍ଡଳୀରେ କିଭଳି ଷ୍ଟ୍ରାଟେଜି କରାଯିବ, କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ମାହୋଲ ରହିଛି, ସେ ସମ୍ପର୍କରେ ମଧ୍ୟ ବିଧିବଦ୍ଧ ଭାବରେ ନବୀନ ନିବାସ ୱାର୍ ରୁମ୍ରେ ଆଲୋଚନା ହେଉଛି। ସେହି କ୍ରମରେ ଆଜି ଯଦି ଆପଣ ଦେଖିବେ, ଅଲରେଡ଼ି ଗତକାଲିର ଯେଉଁମାନେ ଘୋଷଣା ହେଇଛି, ବିଜେଡ଼ି ବିଧାୟକ କ୍ୟାଣ୍ଡିଡେଟ୍ କଥା କୁହନ୍ତୁ ଆଉ ଲୋକସଭା କ୍ୟାଣ୍ଡିଡେଟ୍, ସେମାନେ ଆସିକି ପହଞ୍ଚିଛନ୍ତି, ନବୀନ ନିବାସରେ ପହଞ୍ଚିଛନ୍ତି, ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହିତ ଆଲୋଚନା କରୁଛନ୍ତି। ଗୋଟେ ପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ 30ଟି ରହିଛି ଆସନ ରହିଛି ଘୋଷଣା ହେବା ପାଇଁ। କିନ୍ତୁ ଆ ଭିତରେ ଯଦି ଆପଣ ଦେଖିବେ, ତାହେଲେ ଯେଉଁମାନଙ୍କର ନାଁ ଗତକାଲି ଘୋଷଣା ହେଇଛି, ଲେଖାଶ୍ରୀ ସାମନ୍ତସିଂହାର, ଆପଣ ଜାଣିଛନ୍ତି ବାଲେଶ୍ୱର ଲୋକସଭା କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କ ନାଁ ଘୋଷଣା କରାଯାଇଛି। ସେଠି କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ କ୍ୟାଣ୍ଡିଡେଟ୍, କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ତାର ଅଲରେଡ଼ି ମାନେ କ୍ୟାଣ୍ଡିଡେଟ୍ ଆସିସାରିଛନ୍ତି। ତେଣୁ ଏ ସ୍ଥିତିରେ ସମସ୍ତଙ୍କର ନଜର ରହୁଛି ଯେ ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କୁ କ'ଣ ସବୁ ରହୁଛି, ତାଙ୍କୁ ଟିପ୍ସ ରହୁଛି ବା ପରାମର୍ଶ ରହୁଛି ମୁଖ୍ୟମନ୍ତ୍ରୀ ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ଘୋଷଣା ହେଇଛନ୍ତି ଗତକାଲି।
ନିହାତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ମନୋରମା ମହାନ୍ତି, ପ୍ରୀତିକାନ୍ତ, ପହଞ୍ଚିଛନ୍ତି ଗତକାଲି ବାଲେଶ୍ୱର ଲୋକସଭା ଆସନ ପାଇଁ ଏବଂ 9 ବିଧାୟକ ପ୍ରାର୍ଥୀଙ୍କ ତାଲିକା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ବିଜେଡି ସୁପ୍ରିମୋ ଘୋଷଣା କରିଥିଲେ। ଅନ୍ୟ କେଉଁ କେଉଁ ସବୁ ପ୍ରାର୍ଥୀମାନେ ପହଞ୍ଚିଛନ୍ତି ସକାଳୁ, ପ୍ରୀତିକାନ୍ତ?
ଦେଖନ୍ତୁ, ନର୍ଲା ବିଧାୟକ କ୍ୟାଣ୍ଡିଡେଟ୍ ମନୋରମା ମହାନ୍ତି, ସମ୍ବଲପୁର କ୍ୟାଣ୍ଡିଡେଟ୍ ପ୍ରସନ୍ନ ଆଚାର୍ଯ୍ୟ, ତା ସହିତ ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନା, ଲୋକସଭା କ୍ୟାଣ୍ଡିଡେଟ୍ ବାଲେଶ୍ୱର ଲେଖାଶ୍ରୀ ସାମନ୍ତସିଂହାର, ତାପରେ ରେଢ଼ାଖୋଲ କ୍ୟାଣ୍ଡିଡେଟ୍ ରୋହିତ ପୂଜାରୀ, ଏମିତି ଅନେକ ଯେଉଁ 9 ଜଣ କ୍ୟାଣ୍ଡିଡେଟ୍ ବିଧାନସଭାରେ ଆଉ ତା ସହିତ ଲୋକସଭାରେ ସେମାନେ ଆସିକି ପହଞ୍ଚିଛନ୍ତି।
ଏବେ ସମସ୍ତଙ୍କ ନଜର ରହୁଛି, କାରଣ ସମ୍ବଲପୁର କଥା ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି। ସମ୍ବଲପୁରରେ ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଛି। ସେଠି ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ଲୋକସଭାରେ ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଛନ୍ତି। ତା ସହିତ ବିଧାନସଭାରେ ଯଦି ଦେଖିବେ, ବିରୋଧୀ ଦଳ ନେତା ରହିଥିଲେ, ନେତା ଅଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏପଟରୁ ଭେଟରାନ୍ ପ୍ରସନ୍ନ ଆଚାର୍ଯ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆପଣ ଯଦି ଲଗାତାର ଦେଖିବେ, ଗତ ଦୁଇଟି ଟର୍ମ ଯଦି ଆପଣ 2014, 2019 ଆକୁ ଏ ନିର୍ବାଚନ ଫଳାଫଳକୁ ଦେଖିବେ, ସମ୍ବଲପୁର କେତେବେଳେ ବିଜେଡ଼ି, ସମ୍ବଲପୁରବାସୀ କେତେବେଳେ ବିଜେଡ଼ିକୁ ସମର୍ଥନ ଦେଉଛନ୍ତି, କେତେବେଳେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଛନ୍ତି। ତେଣୁ ଏଥର କ'ଣ ହେବ ତାକୁ ନେଇକି ବର୍ତ୍ତମାନ ମାନସ ମନ୍ଥନ ଚାଲିଛି, ଅଙ୍କ କଷା ଚାଲିଛି। ପାର୍ଟି ବିଜେପି ତାର ଅଙ୍କ କଷୁଛି, ବିଜୁ ଜନତା ଦଳ ମଧ୍ୟ ସେମାନେ ଅଙ୍କ କଷୁଛନ୍ତି। କାରଣ ଭେଟରାନକୁ ଆପଣ ଇକ୍ୱେସନଟାକୁ ଲକ୍ଷ୍ୟ କରନ୍ତୁ, କାରଣ ସେଠି ପ୍ରଣବ ପ୍ରକାଶ, ଧର୍ମେନ୍ଦ୍ର ପ୍ରଧାନ ଲଢ଼େଇ ହେଉଛି ଲୋକସଭାରେ। ସେ ବିଧାନସଭାରେ ଯଦି ଦେଖିବେ, ଜୟନାରାୟଣ ଭେଟରାନ, ତା ସହିତ ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାର ଭେଟରାନ।
ନିହାତି ଭାବରେ ଯେମିତି ଆପଣ ପ୍ରତିକାନ୍ତ କହିଲେ, ଭେଟେରାନଙ୍କ ଭିତରେ ଲଢ଼େଇ। ସମ୍ବଲପୁର ଲୋକସଭା ଆସନ କଥା କୁହନ୍ତୁ, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ପ୍ରଣବ ପ୍ରକାଶ। ସେପଟେ ସମ୍ବଲପୁର ବିଧାନସଭା ଆସନ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ଭର୍ସେସ୍ ଜୟନାରାୟଣ ମିଶ୍ର। ତେଣୁ ସମ୍ବଲପୁର ଉପରେ ଫୋକସ୍ ରହିବ ଉଭୟ ଦଳଙ୍କର। କିଭଳି ଭାବରେ ଚିତ୍ର ରହୁଛି, ବିଧାୟକ ପ୍ରାର୍ଥୀ ପହଞ୍ଚିବାରେ ଲାଗିଛନ୍ତି ନବୀନ ନିବାସରେ। ଗତକାଲି ଗୋଟିଏ ଲୋକସଭା ଯେଉଁ ବଳକା ରହିଯାଇଥିଲା, ବାଲେଶ୍ୱର ଲୋକସଭା ଆସନ ଏବଂ 9ଟି ବିଧାନସଭା ଆସନ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ଘୋଷଣା କରିଥିଲେ ଏବଂ ଆଜି ପହଞ୍ଚୁଛନ୍ତି ବିଧାୟକ ପ୍ରାର୍ଥୀ। ରଣନୀତି ସ୍ଥିର କରାଯାଉଛି, କିଭଳି ଭାବରେ ଦଳ ପ୍ରଦର୍ଶନ କରିବ, ଲୋକଙ୍କ ପାଖରେ ପହଞ୍ଚିବ। ଅଧିକ ସୂଚନା ପାଇଁ ପ୍ରତିକା ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ନବୀନ ନିବାସ ସାମ୍ନାରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।